ଲୁଚେଇ ଘରକୁ ଆସୁଛ, କ'ଣ ହେଇଛି ତମର? ଭାଇ, ଭାଇ, କିଛି କହୁନା କାହିଁକି? କୁହ ଭାଇ, କ'ଣ ହେଇଛି?
ମୁଁ ମଣିଷ ମାରିଛି।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ। ଇଏ ଶ୍ରୀକୃଷ୍ଣ ମହାପାତ୍ରର ପୁଅ ଆଦିତ୍ୟ ମହାପାତ୍ର କେବେ ମଣିଷ ମାରିପାରିବନି। ଏ କଥାଟା ମୁଁ କେବେ ବିଶ୍ୱାସ କରିପାରିବିନି। No, I can not believe it. I can not believe it.
ଭାଇ, ଏମିତି କୋଉ ପରିସ୍ଥିତି ଚାପରେ ପଡ଼ି ନିଜକୁ ମର୍ଡରର ବୋଲି କହୁଛ?
I can not believe it.
ପ୍ରକୃତରେ ତମେ ଯଦି କାହାକୁ ମର୍ଡର କରିଥାଅ, ତାର ପରିଣାମ ତମେ ନିଶ୍ଚୟ ଭୋଗିବ। ଆଉ ଯଦି ଅନ୍ୟ କାହା ପାଇଁ ନିଜକୁ ଖୁନି ଆସାମୀର ପରିଚୟ ଦଉଥାଅ, ତାହେଲେ ସେ ଲୋକଟାର ନାଁ ମତେ କୁହ।
ଆଦିତ୍ୟ ବାବୁ, ଚନ୍ଦନ କାଠ ଯଦି କହେ ମତେ ଦେହରେ ଲଗାଅ ନା, ମୁଁ କୁଣ୍ଡେଇ ହେବି, କେହି କ'ଣ କେବେ ବିଶ୍ୱାସ କରିବ ଆପଣଙ୍କ କଥାକୁ? ସୂର୍ଯ୍ୟଚନ୍ଦ୍ର କହିଲେ ବି କେହି ଆପଣଙ୍କ କଥା ବିଶ୍ୱାସ କରିବେନି।
କାହିଁକି ବିଶ୍ୱାସ କରିବେନି? କ'ଣ ପାଇଁ ବିଶ୍ୱାସ କରିବେନି?
ଆଦିତ୍ୟ ବାବୁ,
ପୋଲିସ ଯେତେବେଳେ ମୋତେ ଆରେଷ୍ଟ କରିବାକୁ ଖୋଜି ବୁଲୁଛି, ସେତେବେଳେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି କହିବି କେମିତି?
ଭାଇ,
କୁହ ମତେ, ଜବାବ ଦିଅ।
ଏ ଆଦିତ୍ୟ, ଆରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ମଣିଷ ମାରିଛୁ, ତୋତେ ପୋଲିସ ଖୋଜୁଛି। ନାଇଁ, ତୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଦରକାର ହେଲେ ତୋର ଡାଡ ତାର ଦି ଦିଟା ଫ୍ୟାକ୍ଟ୍ରି ବିକ୍ରି କରିଦବ, ହେଲେ ତୋ ହାତରେ ହ୍ୟାଣ୍ଡକପ୍ ଦେଖି ସେ ମୋଟେ ସହିପାରିବନି ରେ। ମରିଯିବି ମୁଁ, ମରିଯିବି।
ସେଇଥିପାଇଁ ତ କହୁଛି ଡାଡ, ଆପଣ ମତେ ତେଜ୍ୟ ପୁତ୍ର କରିଦିଅନ୍ତୁ।
ନାଇଁ।
ଗୋଟାଏ ଖୁନି ଆସାମୀର ଡାଡ ହେଇ ବଞ୍ଚିବା ଅପେକ୍ଷା ଆପଣ ମୋଠୁ ସବୁ ରକ୍ତ ସମ୍ପର୍କକୁ କାଟି ଦିଅନ୍ତୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ଏ ଆଦିତ୍ୟ,
ଭାଇ, ଲକ୍ଷ୍ମଣ ପାଖରୁ ରାମଚନ୍ଦ୍ର କ'ଣ ଅଲଗା ହେଇପାରିବେ? ତାହେଲେ କୁହ ଭାଇ, କ'ଣ ପାଇଁ ଏମିତି ଗୋଟେ ପରିସ୍ଥିତିର ସାମ୍ନା କଲ? କୁହ ଭାଇ, କୁହ।
ମତେ ବିଶ୍ୱାସ କର, ମୁଁ ପଣସ ଖାଇନି, ହେଲେ ବଗ ମୁଣ୍ଡ ଭଳି ମୋ ମୁଣ୍ଡରେ ଅଠାକୁ ବଳି ଦିଆଯାଇଛି।
ମାନେ?
ମୋରି ଆଖି ସାମ୍ନାରେ ବେଇମାନ ଅଲି ରାଜୁ ଦାସକୁ ମର୍ଡର କରି ଏମିତି ଗୋଟେ ନାଟକୀୟ ପରିସ୍ଥିତି ସୃଷ୍ଟି କଲା ଯେ ମୁଁ ରାଜୁ ଦାସର ମର୍ଡରର ବୋଲି ସବୁ ପ୍ରମାଣ ତା ପାଖରେ ରହିଗଲା, ଯୋଉଟାକି ଥାନାରେ ଦେଖି ନିଜେ ଖସିଯିବାର ପ୍ଲାନ୍ଟା ମୁଁ ଏବେ ବୁଝିପାରୁଛି।
ନାଇଁ ଭାଇ, ମୁଁ ଯିବି। ସେ ବେଇମାନ ଅଲି ଖାନ ଯୋଉଠି ଥାଉ ନା କାହିଁକି, ମୁଁ ତାକୁ ଖୋଜି ବାହାର କରିବି। ତାକୁ ମୁଁ ଉଚିତ ଶିକ୍ଷା ଦେଇ ବୁଝେଇଦେବି ଯେ ପ୍ରକୃତ ଅପରାଧୀ ଶାସ୍ତି ପାଏ।
ଆଜ୍ଞା, ଏ ପଏଣ୍ଟଟାକୁ ବି ନୋଟ୍ କଲି। ବେଇମାନ ଅଲି ଖାଁକୁ ଶିକ୍ଷା ଦେବାର ଦାୟିତ୍ୱ ଆମ ସାନ ବାବୁଙ୍କର।
ନୋଟବୁକ୍।
ହଁ ଆଜ୍ଞା, ମୁଁ ନୋଟବୁକ୍, ମୁଁ ରାଇଟ୍ ଦେଖେ, ରାଇଟ୍ ଲେଖେ, ରାଇଟ୍ କହେ। ଆସୁଛି ଆଜ୍ଞା, ନମସ୍କାର।
ଏ ଆଦିତ୍ୟ, ତୁ ସେ ଫାଲତୁ ଚିନ୍ତା ଗୁଡ଼ାକ ମୁଣ୍ଡରୁ ଓହ୍ଲେଇ ଦେଇ ଚୁପଚାପ ଯାଇ ଘରେ ବସ। ଥାନା, କୋର୍ଟ, କଚେରୀ ସେସବୁର ଦାୟିତ୍ୱ ମୋର। ଆରେ ତୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଦରକାର ହେଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାର ତାକତ ତୋ ଡାଡର ଅଛି ରେ, ଅଛି। ଆଉ ଶୁଣ, ଆସନ୍ତା ଲଗ୍ନରେ ତମସା ସହିତ ତୋ ମ୍ୟାରେଜ ପାଇଁ ତୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଅ। Okay my son, okay, okay.
ବାହାଘର, ଏ ଆଦିତ୍ୟ ମହାପାତ୍ରର ବାହାଘର ପୁଣି ତମସା ସହିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋ ମାନସିକ ଅବସ୍ଥା ଯାହା, ମୁଁ ମ୍ୟାରେଜ କରିବି କୋଉ ଖୁସିରେ? ଦେଖାଯାଉ ଏ ଆଦିତ୍ୟ ମହାପାତ୍ର ପାଇଁ ଆଗକୁ କ'ଣ ଅଛି, ବରଣମାଳା କି ହାତକଡ଼ି।